ସମ୍ବାଦ ରାଉରକେଲା ସଂସ୍କରଣର 32ତମ ସ୍ୱର୍ଣ୍ଣକ୍ଷେତ୍ର ଦିବସ ଅବସରରେ ରକ୍ତଦାନ କାର୍ଯ୍ୟକ୍ରମ। ସମ୍ବାଦ ଆମ ଓଡ଼ିଶା ପକ୍ଷରୁ ଦୁଇଟି ରକ୍ତଦାନ ଶିବିର ଅନୁଷ୍ଠିତ ହୋଇଥିଲା। ଏଥିରେ ମୋଟ 46 ୟୁନିଟ୍ ରକ୍ତ ସଂଗ୍ରହ କରାଯାଇଥିଲା। ପ୍ରଥମ ରକ୍ତଦାନ ଶିବିର SC/ST Friends Organisation Welfare Trust ସହ ସେକ୍ଟର 6 ସ୍ଥିତ ବସ୍ତିଆ ଭବନ ପରିସରରେ ଅନୁଷ୍ଠିତ ହୋଇଥିଲା। ଏଠାରେ 31 ୟୁନିଟ୍ ରକ୍ତ ସଂଗ୍ରହ କରାଯାଇଥିଲା। ବସ୍ତିଆ ସ୍ମୃତି ସଦନ ଅଧ୍ୟକ୍ଷ ଇଞ୍ଜିନିୟର ହେମନ୍ତ ମିଶ୍ର ମୁଖ୍ୟ ଅତିଥି ଭାବେ ଯୋଗଦେଇ ଶିବିରକୁ ଉଦ୍ଘାଟନ କରିଥିଲେ। ରକ୍ତଦାନ ହେଉଛି ମହତ ଦାନ, ସମ୍ବାଦର ଏହି ପ୍ରୟାସ ସ୍ୱାଗତଯୋଗ୍ୟ ବୋଲି ମୁଖ୍ୟ ଅତିଥି କହିଥିଲେ। କଂଗ୍ରେସ ନେତା ପ୍ରଶାନ୍ତ ସେଠୀ, ବିଜେପି ନେତା ନିହାର ରାୟ, ଭଗବାନ ରାଉତ, ବିନ୍ଦର ସିଂ, ବସ୍ତିଆ ସ୍ମୃତି ସଦନର ଗୌତମ ମିଶ୍ର, ସମ୍ବାଦ ରାଉରକେଲା ସଂସ୍କରଣ ସହକାରୀ ମହାପ୍ରବନ୍ଧକ ଆଶିଷ ଗଡ଼ନାୟକ ପ୍ରମୁଖ ଉପସ୍ଥିତ ରହି ରକ୍ତଦାତାଙ୍କୁ ଉତ୍ସାହିତ କରିଥିଲେ।
ସମ୍ବାଦର ଏପରି ଅନୁଷ୍ଠାନ ପାଇଁ ସମ୍ବାଦ ବହୁତ ଫେମସ୍। ସେମାନେ ସବୁବେଳେ ଏମିତି ଭଲ କାମ କରନ୍ତି ଓଡ଼ିଶା ସାରା, କେବଳ ଏଇଠି ନୁହେଁ। ଆଉ ସମ୍ବାଦ ପେପରଟା ବି ସବୁଠୁ ବେଷ୍ଟ ପେପର, ଓଡ଼ିଶାର ସବୁଠୁ ଭଲ ପେପର। ସମ୍ବାଦ ଯେଉଁ ଯେଉଁ ଆକ୍ଟିଭିଟି ସବୁ କରୁଛନ୍ତି, ବହୁତ ଭଲ activity, that is confidently I can say.
ଆଜି ଆମର ଏଇଠି କ୍ୟାମ୍ପ ପଡ଼ିଛି ବସ୍ତିଆ ଆଇଟିଆଇରେ, ରକ୍ତଦାନ କ୍ୟାମ୍ପ। ଏଠି ଆଜି ମୁଁ ଥାର୍ଡ଼ ଟାଇମ୍ ଏଇଠି ବ୍ଲଡ଼ ଦେଉଛି। ମୁଁ ବ୍ଲଡ଼ ଦେଇକି ମୋତେ ବହୁତ ଖୁସି ଲାଗୁଛି, ମୋ ବ୍ଲଡ଼ କାହା କାମରେ ଆସିପାରୁଛି ବୋଲି।
ଆଜି ଯେଉଁ ସ୍ୱର୍ଣ୍ଣ ଦିବସ ଉପଲକ୍ଷେ ଆଜି ଯେଉଁ ରକ୍ତଦାନ ଯେଉଁ ହେଇଛି, ଏଇଟା ଗୋଟେ ବହୁତ ଗୋଟେ ଉନ୍ନୟନ କାର୍ଯ୍ୟକ୍ରମ ଏବଂ ଆଗାମୀ ଦିନରେ ଏଇଟା ଆମେ ଆହୁରି ବଢ଼ିବ, ଲୋକଙ୍କ ହୃଦୟକୁ ଛୁଇଁବ।
ସମ୍ବାଦକୁ ମୋର ସାଧୁବାଦ ଜଣାଉଛି ଆଉ କୃତଜ୍ଞତା ଜଣାଉଛି କି କାହିଁକିନା ଆଜି ତାର ସ୍ୱର୍ଣ୍ଣକ୍ଷେତ୍ର ଦିବସ। ରକ୍ତଦାନଟା ହେଉଛି ବହୁତ ବଡ଼ ଜିନିଷ। ମୁଁ ଆଶା କରୁଛି ଆଗରୁ ଯେମିତି ରକ୍ତ ଅଭାବରୁ ଲୋକ ମରୁଥିଲେ, ଏଇ ସମ୍ବାଦର ଏଇ ପ୍ରୟାସ ଫଳରେ ରକ୍ତ ଅଭାବରେ ଲୋକ ମରୁନାହାନ୍ତି।
ସମ୍ବାଦ ସଂସ୍କରଣ ରାଉରକେଲାର ବାର୍ଷିକ ଉତ୍ସବ ଆମ ଓଡ଼ିଶା ଏବଂ SC/ST organisation ତରଫରୁ ରକ୍ତଦାନ ଶିବିର ବସ୍ତିଆ ଭବନରେ ଆଜି ଅନୁଷ୍ଠିତ ହୋଇଯାଇଛି। ଆଜି ମୁଁ ମୋ ହୃଦୟରୁ କହୁଛି, ଆମ ଓଡ଼ିଶା ସମ୍ବାଦ ଯେଉଁଭଳି ଭାବରେ ନିଃଶୁଳ୍କ ରକ୍ତଦାନ ଶିବିର କରି ଓଡ଼ିଶାରେ ଯେଉଁଭଳି ଅସଂଖ୍ୟ ଗରିବ ଭାଇ ଭଉଣୀ ଯେଉଁମାନେ ରକ୍ତ ଦାଉରୁ ରକ୍ଷା ପାଉଛନ୍ତି ଆଜି।
ସେହିପରି ସମ୍ବାଦ କାର୍ଯ୍ୟାଳୟରେ ଅନ୍ୟ ଏକ ରକ୍ତଦାନ ଶିବିର ଅନୁଷ୍ଠିତ ହୋଇଥିଲା। ସିଆଇଟିୟୁର ରାଷ୍ଟ୍ରୀୟ ଉପାଧ୍ୟକ୍ଷ ବିଷ୍ଣୁ ମହାନ୍ତି ମୁଖ୍ୟ ଅତିଥି ଭାବେ ଯୋଗଦେଇ ଶିବିରକୁ ଉଦ୍ଘାଟନ କରିଥିଲେ। ରକ୍ତର କୌଣସି ବିକଳ୍ପ ନାହିଁ। ସମ୍ବାଦ ଆମ ଓଡ଼ିଶାର ଏଭଳି ସାମାଜିକ କାର୍ଯ୍ୟକ୍ରମ ଅନ୍ୟମାନଙ୍କ ପାଇଁ ପ୍ରେରଣା ବୋଲି କହିଥିଲେ ମୁଖ୍ୟ ଅତିଥି। ସିଆଇଟିୟୁର ଜିଲ୍ଲା ସାଧାରଣ ସମ୍ପାଦକ ବିମାନ ମାଇତି ଅନ୍ୟତମ ଅତିଥି ଭାବେ ଯୋଗଦେଇ ରକ୍ତଦାତାଙ୍କୁ ଉତ୍ସାହିତ କରିଥିଲେ।
ମେ 9 ତାରିଖ 1990 ମସିହାରେ ସମ୍ବାଦ ରାଉରକେଲା ସଂସ୍କରଣ ପ୍ରକାଶ ପାଇଥିଲା। ମହାନ ଅନୁଭବ ଆମ ଭିତରେ, ବଡ଼ ଅନୁଭବ ଆମ ଭିତରେ ଯେ ସମ୍ବାଦ ତାର ଅଭିଯାନ ଭିତରେ ରକ୍ତଦାନ କରିବା ପାଇଁ ବହୁତ ଲୋକଙ୍କୁ ଅନୁପ୍ରାଣିତ କରିଛି, ଉତ୍ସାହିତ କରିଛି ଏବଂ ତାଙ୍କୁ ଇନଭଲ୍ଭ କରିଛି କିପରି ମଣିଷ ଜୀବନ ବଞ୍ଚାଇବା ପାଇଁ ରକ୍ତଦାନ ଲୋକ ଅଧିକରୁ ଅଧିକ କରିବେ। ତେଣୁ ଆମେ ଆଶା କରୁଛୁ ସମ୍ବାଦ ଯେଉଁ ଭୂମିକା ପାଳନ କରୁଛି ଆଜି 32ତମ ଜନ୍ମବାର୍ଷିକୀରେ ଏ ଯେଉଁ ରାଉରକେଲା ସଂସ୍କରଣ ତାର ଆହୁରି ବିକାଶ ହେବ, ଆହୁରି ଅଗ୍ରଗତି ହେବ, ଆହୁରି ସାଧାରଣ ଲୋକଙ୍କ ପାଖରେ ପହଞ୍ଚିବ।
ସମ୍ବାଦ ରାଉରକେଲା ସଂସ୍କରଣର ପ୍ରତିନିଧି ଏବଂ ଅଧିକାରୀମାନେ ରକ୍ତଦାନ ଶିବିର ପରିଚାଳନାରେ ସହାୟତା କରିଥିଲେ। ରାଉରକେଲାରୁ ମଳୟରଞ୍ଜନ ସାହୁଙ୍କ ରିପୋର୍ଟ, ସମ୍ବାଦ ଡିଜିଟାଲ।